ଆମର ଆବାହନ କାଳରୁ ଦୋଳପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। କିନ୍ତୁ ସର୍ବପ୍ରଥମେ ତାହେଲେ ଗାଁରେ ସେଦିନ ସମସ୍ତେ ଉପାସ ରହିବେ। ବାଡ଼ି ତାହେଲେ ପୂଜା ସରିଲା ପରେ ସମସ୍ତଙ୍କ ଘରେ ରୋଷେଇବାସ ହେଇକିନା ସବୁ ଖିଆପିଆ କରିବେ। ଏବଂ ଦୋଳ ପର୍ବ ଯେଉଁ ଆମର ଗ୍ରାମ୍ୟ ହୋମ ଅଛି, ସେ ହୋମ ସାରିଲା ପରେ ସେ ଆମର ଗୋଟିଏ ପ୍ରସେସନ୍ ଆରମ୍ଭ ହେବ। ସେ ପ୍ରସେସନ୍ ପରେ ଆମର ଯାତ୍ରା ପାର୍ଟି କରିକିନା ଆମେ କାର୍ଯ୍ୟ ଶେଷ କରୁଛୁ।
ଆମର ଆଜିକି ଶହ ଶହ ବର୍ଷର ଦୋଳଯାତ୍ରା ଅନୁଷ୍ଠିତ ହେଉଅଛି। ଦଶମୀଠୁ ପ୍ରତ୍ୟେକ ଘରେ ଘରେ ଠାକୁର ଭୋଗ ଖାଇ ତାଙ୍କର ଅନୁଷ୍ଠାନ ଫି ଦୈନିକ ହୁଏ ଏବଂ ଆଜି ଦିନ 4ରୁ ରାତି 10 ପର୍ଯ୍ୟନ୍ତ ଆମର ଦୋଳଯାତ୍ରା ଚାଲିଛି, ଚାଲିବ।
ଇଏ ଆଜି ଆମର ଯେଉଁ ଦୋଳପୂର୍ଣ୍ଣିମା, ପବିତ୍ର ଦୋଳପୂର୍ଣ୍ଣିମା, ଇଏ ମହାପ୍ରଭୁ ଶ୍ରୀ ଶ୍ରୀ ରାଧା ଗୋବିନ୍ଦଙ୍କର ଇଏ ପବିତ୍ର ମେଲଣ ଯାତ୍ରା। ଇଏ ଆଜି ଆମେ ଏ ଯେଉଁ ପୃଥିବୀରେ ଶାନ୍ତି, ସୌହାର୍ଦ୍ଦ୍ୟ, ପବିତ୍ରତା ସ୍ଥାପନ ହେଉ, ଏଇଥିପାଇଁ ଆଜି ମହାପ୍ରଭୁ ରାଧାକୃଷ୍ଣ ତାଙ୍କର ଲୀଳାଖେଳା କରିବା ପାଇଁ ଯେପରି ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ବାହାରି ଆସନ୍ତି, ଠିକ୍ ସେଇ ଦୋଳ ସମୟରେ ମହାପ୍ରଭୁ ବି ବାହାରି ଆସିଛନ୍ତି। ତେଣୁ ଜଗତର କଲ୍ୟାଣ ପାଇଁ ଆମେ ଏ ପର୍ବକୁ ପାଳନ କରୁଛୁ। ଆମ ଗାଁରେ ମଧ୍ୟ ଏ ପର୍ବ ଆଜିକି ଶହ ଶହ ବର୍ଷ ଧରି ଏ ଗୋପାଳ ମୌଜା ଏଠି ମଧ୍ୟ ଏ ପର୍ବ ମହା ଧୁମଧାମରେ ପାଳନ ହେଉଛି। ତେଣୁ ଇଏ ହେଉଛି ବିଶ୍ୱର ଶାନ୍ତି, ବିଶ୍ୱର ଐତିହ୍ୟ, ବିଶ୍ୱର ସଂହତି ପାଇଁ ଆମେ ଏ ଦୋଳ ପର୍ବକୁ ମହାଜାକଜମକରେ, ମହା ଆଡ଼ମ୍ବରରେ ପାଳନ କରୁଅଛୁ।